ସନାତନ ମହାକୁଡ଼ଙ୍କ ପ୍ରଥମ ରାଲିରେ ରିମୁଳି ଚମ୍ପୁଆ ରାଜରାସ୍ତା ପାଲଟିଲା ଜନସମୁଦ୍ର। ବିଜେଡିରୁ ବିଧାୟକ ଟିକେଟ୍ ପାଇ ଚମ୍ପୁଆ ମାଟିରେ ପାଦ ଥାପିଥିବା ସନାତନ ମହାକୁଡ଼ଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ଚମ୍ପୁଆବାସୀ। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଗିରିଜାଶଙ୍କର ସାହୁଙ୍କ ନେତୃତ୍ୱରେ ଏହି ରାଲି ସମାପନ ହୋଇଥିବା ବେଳେ ପ୍ରଥମେ ରିମୁଳିଠାରେ ବିଜୁ ଜନତା ଦଳର ଦଳୀୟ ମହିଳା କର୍ମୀ ସନାତନ ମହାକୁଡ଼ଙ୍କୁ ବନ୍ଦାପନା ଓ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିଥିଲେ। ଏହାପରେ ଏକ ବିଶାଳ ରାଲି ଯୋଗେ ରିମୁଳିରୁ ଚମ୍ପୁଆରେ ପହଞ୍ଚିଥିଲେ। ଏଥିରେ ବିଜୁ ଜନତା ଦଳର ସମର୍ଥକ ଓ ସନାତନ ପ୍ରେମୀଙ୍କ ବିଶାଳ ରାଲି ଓ ଜନସମୁଦ୍ର ଦେଖି ମନେ ହୁଏ ଯେ 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିବା ସନାତନ ମହାକୁଡ଼ ଏଥର ମଧ୍ୟ ଶାସକ ଦଳର ଚିହ୍ନରେ ଚମ୍ପୁଆ ବିଧାନସଭା ହାତେଇବାର ଇଙ୍ଗିତ ଦେଉଛି।
ସମ୍ବର୍ଦ୍ଧନା ତ ହେଉଛି ତାଙ୍କ 100 ମୋଟ ଲୋକ କଲେ। ଆପଣ ରିମୁଳି ଠାରୁ ଧରିକିରି ଯେ ବର୍ତ୍ତମାନ ଚମ୍ପୁଆ ପର୍ଯ୍ୟନ୍ତ ଲୋକଙ୍କର ହେଉଛି ମାନେ ହଜାର ହଜାର ସଂଖ୍ୟାରେ ସେମାନେ ହେଉଛି ତାଙ୍କର ସ୍ୱ ଇଚ୍ଛାରେ ସେ ଆସୁଛନ୍ତି। ମୋତେ ଭଲ ପାଇବା ତାଙ୍କର ଅଛି, ତେଣୁ ସେ ଯେତେ ଭଲ ପାଉଛନ୍ତି ସେତିକି ଲୋକ ସଂଖ୍ୟା ବଢ଼ି ଚାଲୁଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୋଟି କୋଟି ହେଉଛି ନମସ୍କାର ଏବଂ ତାଙ୍କ ପାଖରେ ମୁଁ ଋଣୀ।
ଆଜି ଯେଉଁ ବିଜେଡ଼ି ଆଜି ଯେଉଁ ଟିକେଟ୍ ଆପଣ ପାଇଛନ୍ତି, କାହାକୁ ଶ୍ରେୟ ଦେବେ? ବିଜେଡ଼ି ଯେଉଁ ବିଧାୟକ ଟିକେଟ୍ ପାଇଛନ୍ତି ଆଜି ବିଜେଡ଼ିର, କାହାକୁ ଶ୍ରେୟ ଦେବେ?
ବିଜେଡ଼ି ଯେଉଁ ଟିକେଟଟି ପାଇଛି, ନବୀନ ପଟ୍ଟନାୟକ ଶ୍ରେୟ ଦେବି। ଶ୍ରେୟ କାହାକୁ? ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବି।
ଆଗାମୀ ଏ ଯେଉଁ ନିର୍ବାଚନ ଜିତିବା ପାଇଁ କେତେ କ'ଣ ଅଛି?
ଆଗାମୀ ନିର୍ବାଚନ ଜିତିବା ପାଇଁ କ'ଣ
ରଣନୀତି କ'ଣ ଅଛି?
ରଣନୀତି କିଛି ନାହିଁ। 2014ରୁ 2019 ପର୍ଯ୍ୟନ୍ତ ଆରାମରେ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ। ଏବେ ବି 2019ରୁ 2000 ହେଉଛି ମାନେ 24 ପର୍ଯ୍ୟନ୍ତ ଜିତେଇବା ପାଇଁ ବି ଚାହୁଁଥିଲେ। ମୋର ଭାଗ୍ୟର ବିଡ଼ମ୍ବନା, ମୋତେ ଲୋକଙ୍କୁ ହେଉଛି ମାନେ ଚମ୍ପୁଆ ମୋର ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖରେ ମୁଁ ଋଣୀ, କିନ୍ତୁ ସେମାନେ କେତେବେଳେ ହେଇକିରି ମୋତେ ହେଉଛି ଇଏ କରିନାହାନ୍ତି, ଆଭଏଡ଼ କରିନାହାନ୍ତି। ମୋର ଭାଗ୍ୟ ଖରାପ। ତେଣୁ ମୁଁ ହେଉଛି ସେଥିପାଇଁ ହେଉଛି ମାନେ ଇଲେକ୍ସନ୍ ଲଢ଼ିଲି ନାହିଁ। ଏବେ 2000 ହେଉଛି 24ରେ ଲଢ଼ୁଛି ହେଉଛି। ସେଥିପାଇଁ ଲୋକମାନେ 100 ମୋଟ ଆସୁଛନ୍ତି ଏବଂ ସେମାନେ ଏତେ ଖୁସି ଅଛନ୍ତି ଯେ ମୁଁ ବରଂ ହେଉଛି ମାନେ ଅଣ୍ଟା ବି ଭାଙ୍ଗି ପଡ଼ୁଛି, କିନ୍ତୁ ତାଙ୍କର କିଛି ହେଉନି। ସେ ତ ଆପଣମାନେ ବି ଦେଖୁଛନ୍ତି, ମୋର ଆଉ ଅଧିକ କିଛି କହିବାର ନାହିଁ।
କ'ଣ ସବୁ ପାଥେୟ କରିକି ଯିବେ ଭୋଟରଙ୍କ ପାଖକୁ?
କିଛି ପାଥେୟ ନାହିଁ। ନବୀନ ପଟ୍ଟନାୟକ ଯେଉଁ ହେଉଛି ମାନେ ହେଉଛି ଇସ୍ତାହାର ଜାରି କରିଥିବ, ସେଇ ଇସ୍ତାହାରକୁ ନେଇକରି ମୁଁ ଯିବି। ଯାହା ନବୀନ ପଟ୍ଟନାୟକ ହେଉଛି ଦୀର୍ଘ 24 ବର୍ଷ ଭିତରେ ଯାହା କାମ କରିଛି, ସେଇ ହେଉଛି ଜିନିଷ ଗୁଡ଼ା ଲୋକଙ୍କୁ ହେଉଛି ମାନେ ମୁଁ କହିବି, ତାଙ୍କ ଲୋକଲୋଚନକୁ ଆଣିବି।
ତେବେ ବିରୋଧୀ ବିଜେପି ଓ କଂଗ୍ରେସ ଏହା କେତେଦୂର ଅଟକାଇବାକୁ ସମର୍ଥ ହୋଇପାରୁଛନ୍ତି, ତାହା ଆଗାମୀ ନିର୍ବାଚନର ଫଳାଫଳ ପରେ ଜଣାପଡ଼ିବ। କେନ୍ଦୁଝର ଚମ୍ପୁଆରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।